ନିଜ ନିଜ ଭିତରେ କଳିର କରୁଣ ପରିଣତି। ମାଓବାଦୀକୁ ମାରିଦେଇଛି ମାଓବାଦୀ, ମାଟି ତଳୁ ମିଳିଛି ମାଓବାଦୀର ମୃତ ଶରୀର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଟକିମାହା ନିକଟ ପକାରୀ ଜଙ୍ଗଲରେ ଇଏ ଚାଞ୍ଚଲ୍ୟ। ମାଓବାଦୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୋଲିସ। ମୃତକ ମାଓବାଦୀ ହେଉଛନ୍ତି ଅନ୍ୱେଷ। ସୂଚନା ଅନୁସାରେ ମାଓବାଦୀଙ୍କ ଭିତରେ କୌଣସି କାରଣକୁ ନେଇ ମନାନ୍ତର ହୋଇଥିଲା। ଏଥିରେ ଜଣେ ମାଓବାଦୀ ଆଉ ଜଣଙ୍କୁ ମାରି ଜଙ୍ଗଲରେ ମାଟି ତଳେ ପୋତି ଦେଇଛି। ବିଶେଷ ସୂତ୍ରରୁ ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ମଧ୍ୟ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୃତଦେହକୁ ଦାରିଙ୍ଗବାଡ଼ି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। କିଭଳି ଭାବରେ ଏଭଳି ଏକ ଘଟଣା ଘଟିଯାଇଛି, ଜଣେ ମାଓବାଦୀଙ୍କୁ ଆଉ ଜଣେ ମାଓବାଦୀ ହତ୍ୟା କରିଛନ୍ତି। ମାଟି ତଳୁ ମାଓବାଦୀର ମୃତ ଶରୀର ଜବତ କରାଯାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଟକିମାହା ନିକଟ ପକାରୀ ଜଙ୍ଗଲରେ ଇଏ ଚାଞ୍ଚଲ୍ୟ। ମାଓବାଦୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୋଲିସ। ମୃତକ ମାଓବାଦୀ ହେଉଛି ଅନ୍ୱେଷ। ସୂଚନା ଅନୁସାରେ ମାଓବାଦୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମନାନ୍ତର ହୋଇଥିଲା। ଏଥିରେ ଜଣେ ମାଓବାଦୀ ଆଉ ଜଣଙ୍କୁ ମାରି ଜଙ୍ଗଲରେ ମାଟି ତଳେ ପୋତି ଦେଇଛି। ବିଶେଷ ସୂତ୍ରରୁ ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ମୃତଦେହକୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ମଧ୍ୟ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଉଛି। ମୃତଦେହକୁ ଦାରିଙ୍ଗବାଡ଼ି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏସବୁ ଭିତରେ ବଡ଼ ସୂଚନା ଆସୁଛି, ଯେତେବେଳେ ନିଜ ନିଜ ଭିତରେ କଳି ଲାଗିଛି, ତାର କରୁଣ ପରିଣତିର ଇଏ ଚିତ୍ର। ମାଓବାଦୀକୁ ମାରିଦେଇଛି ଆଉ ଜଣେ ମାଓବାଦୀ। ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ନିଜ ନିଜ ଭିତରେ କଳି ଲାଗିଛନ୍ତି ମାଓବାଦୀ ଏବଂ ତାର କରୁଣ ପରିଣତି ସାମ୍ନାକୁ ଆସୁଛି। ଜଣେ ମାଓବାଦୀଙ୍କୁ ଆଉ ଜଣେ ମାଓବାଦୀ ହତ୍ୟା କରିଛନ୍ତି ଏବଂ ମାଟି ତଳେ ପୋତି ଦେଇଛନ୍ତି। ବର୍ତ୍ତମାନ ସମୟରେ ମୃତ ଶରୀର ଉଦ୍ଧାର କରାଯାଉଛି। ପୋଲିସ ଏ ଦିଗକୁ ନେଇ ତଦନ୍ତ କରୁଛି। କଣ ରହୁଛି ସୂଚନା, କାହିଁକି ଏ ଘଟଣା ଘଟିଛି ଏବଂ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କିଛି ସୂଚନା ପାଇଲାଣି କି ପାଖରେ? ସନ୍ତୋଷ, ଶୁଣିପାରୁଛନ୍ତି?
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଧୀରେ ଧୀରେ ଯୋଉ କୁହାଯାଉଛି କନ୍ଧମାଳର ମାଓ ଶିବିର ଧ୍ୱଂସ ହେବାରେ ଲାଗିଛି। କେତେବେଳେ ପୋଲିସ ଧ୍ୱଂସ କରୁଛି ତ କେତେବେଳେ ମାଓବାଦୀ ମାନେ ସେମାନଙ୍କର ମୁଖ୍ୟ ସ୍ରୋତକୁ ଆଇ ଆତ୍ମସମର୍ପଣ କରୁଛନ୍ତି ଏବଂ ଯୋଉ ଦେଖାଯାଉଛି କେଉଁଠି ନା କେଉଁଠି ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ମାଓବାଦୀଙ୍କ ମଧ୍ୟରେ ମଧ୍ୟ ମତାନ୍ତର ମନାନ୍ତର ରହିଛି। ନିଜ ନିଜ ଭିତରେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଛି, ଯାହା ଫଳରେ ପୋଲିସକୁ ସୁଯୋଗ ମିଳୁଛି ଯେ ମାଓ ଶିବିରକୁ ଧ୍ୱଂସ କରିବାରେ। ଏବଂ ସମସ୍ତ ତଥ୍ୟ ଯାହା କୁହାଯାଉଛି ଯେ କନ୍ଧମାଳ ଜିଲ୍ଲାର କେକେବିଏନ୍ ମାଓ ଡିଭିଜନ ରହିଛି ଏବଂ ଘୁମୁସର ନାଗାବଳୀ ଡିଭିଜନ, ଦୁଇଟି ଡିଭିଜନ ଯୋଉ କାମ କରୁଛି। ଯୋଉ କୁହାଯାଉଛି ଘୁମୁସର ନାଗାବଳୀ ଡିଭିଜନର ମତାନ୍ତର ରହିଥିଲା ମାଓ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ଯୋଉ ନେତୃତ୍ୱ ନେବା ପଛରେ ଗଣ୍ଡଗୋଳ ହେଇଥିଲା ଏବଂ ଏହା ପରେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି। ଏବଂ ଯୋଉ କୁହାଯାଉଛି ଯୋଉ ଆଜି ଯେଭଳି ଭାବରେ ଏକ ମାଓବାଦୀଙ୍କର ଶବ ମିଳିଛି ଏବଂ ସେ ଜଣେ ହାର୍ଡକୋର ଯୋଉ କେକେ ଯୋଉ ଘୁମୁସର ନାଗାବଳୀ ଡିଭିଜନର ମାଓବାଦୀ ବୋଲି କୁହାଯାଉଛି ଏବଂ ତାର ପରିଚୟ ସ୍ପଷ୍ଟ ଭାବରେ ମିଳିନି। କିନ୍ତୁ କନ୍ଧମାଳ ଏସପି ଯାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ 5ଟାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାର କିଭଳି ଭାବରେ ଘଟଣା ଘଟିଲା ଏବଂ ସେ ମାଓ ଟିମର କଣ ନେତୃତ୍ୱ ନେଉଥିଲେ ଏବଂ କିଭଳି ଭାବରେ ହତ୍ୟା କରାଗଲା ତାର ସ୍ପଷ୍ଟ ସୂଚନା ଦେବେ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ସନ୍ତୋଷ ଦାସ। କେମିତି ନିଜ ନିଜ ଭିତରେ କଳି ଲାଗିଛି, ତାର କରୁଣ ପରିଣତି ସାମ୍ନାକୁ ଆସୁଛି, କାରଣ ମାଓବାଦୀକୁ ମାରିଦେଇଛି ଆଉ ଜଣେ ମାଓବାଦୀ।